ବାହାରି ଯିବା ଶୀଘ୍ର ସ୍କୁଲ। ପାଖରେ ଶ୍ରୀ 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 ମହାପ୍ରଭୁ ଶ୍ରୀ ଜଗନ୍ନାଥ ପାଖରେ ଅଛନ୍ତି। ଚାଲନ୍ତୁ, ଫିଟିଂ ଫାଟିଂ ହେଇଯାଇ ଗୋଟେ ଭଲ ସାର୍ଟ ପ୍ୟାଣ୍ଟ ଗୋଟେ ଦେଖିବୁ।
ହଁ, ଦଉଛୁ।
ଗୋଟେ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କମେଡ଼ି କିଙ୍ଗ କାହ୍ନୁ। ଚାଲନ୍ତୁ, ମୁଁ ଆଜି ଦେଖେଇବି ଗେଲୁ କ'ଣ କରୁଛନ୍ତି ଆଉ କ'ଣ ରାନ୍ଧୁଛନ୍ତି, କ'ଣ କ'ଣ ଗୋଲ ଗୋଲ କରି କାଟିଛନ୍ତି। ଚାଲନ୍ତୁ ଦେଖାଉଛି। ତ ଚାଲନ୍ତୁ ଯିବା, ଗେଲୁ କ'ଣ ରୋଷେଇ କରୁଛନ୍ତି ଦେଖିବା ଚାଲନ୍ତୁ। ମୋ ଗେଲୁ ବର୍ତ୍ତମାନ ସେ ଭାଜୁଛନ୍ତି କୋବି ଆଳୁ ଆଉ କିସ?
କୋବି ଆଳୁ।
ଖାଲି କୋବି ଆଳୁ। ଇଏ ହେଲା ଗେଲୁ, ମିଷ୍ଟର ଗେଲୁ। ଆଉ ଇଏ କମେଡ଼ି କିଙ୍ଗ କାହ୍ନୁଙ୍କର ୱାଇଫ୍ ମିସ୍ ଗେଲୁ। ଆଉ ସେ ରାନ୍ଧୁଛନ୍ତି କୋବି ଆଳୁ, ଲୁଣ, ଲୁଣ ନା କିଛି ଏଟା?
ତେଲ।
ତେଲ ପକାଉଛନ୍ତି। ଏଇଟା ଗୋଲ ଗୋଲ କରିକି ବାଇଗଣ କଟା ସରିଯାଇଛି। ବାଇଗଣ ଭଜା ହବ, କାହିଁକିନା ବାଇଗଣ ଭଜା ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ ଯିବା, ଦେଖିବା ବାହାରେ ସବୁ କ'ଣ କ'ଣ ଅଛନ୍ତି। ଏଇଠି ଦେଖିଥିବେ ଆପଣମାନେ ମୋର ରୋଷେଇ। ଆଉ ପାଖରେ ଶ୍ରୀ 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 ମହାପ୍ରଭୁ ଶ୍ରୀ ଜଗନ୍ନାଥ ପାଖରେ ଅଛନ୍ତି। ଇଏ ମହାଦେବ। ଆଉ ଦେଖିପାରୁଥିବେ, ଇଏ ରହିଲା ଆମ ଛୋଟିଆ ଘର। ଚାଲନ୍ତୁ ଯିବା ଦେଖିବା।
ଛୋଟିଆ।
ବାହାରେ ଢେର ଲୋକ ଅଛନ୍ତି, କିଏ ଗୋଟେ ଘରକୁ ପଳେଇ ଯାଉଛୁ ଆମେ। ଗେଲୁକୁ ଆଜି ମୁଁ ଟିକେ ଏର କଥା କହିମି, କେଇଠି ଆମର କାମ ହବ କହିନେ ସେ ପୁରା ରାଗିକି ନିଆଁ ହେଇଯିବ। ଗେଲୁ ଜାଣିନେ ତା ମୁଣ୍ଡ ପୁରା ଖରାପ ହେଇଯିବ। ଉଠ ଉଠ ଉଠ।
मौसम तो ऐसा लग रहा है दिल गार्डन गार्डन हो रहा है।
ସେ ପୁରା ଖୁସିରେ ଆଜି ରାନ୍ଧୁଛୁ, ତା ମନଟା ଏଇନା ଦୁଃଖ ହବ, କାହିଁକି ନା ଆଜି ଆମର କାମ ହବ ଆମ ହାଇସ୍କୁଲରେ। ହାଇସ୍କୁଲରେ କାମ ହବ ମାନେ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ।
समझ रहे हो? समझ रहे हो आप? समझ रहे हो ना?
ବୁଝିବା ଲୋକ ବୁଝି ସାରିଥିବେ। ଆଉ ଇଏ ବା ମୁହଁଟାକୁ ଦେଖ। ହାଇସ୍କୁଲର କାମ ହବ ଆଜି। ଯେ ଦୁରିଆ କାମ ଯାଉଥିଲେ, ଯେ ଦୁର୍ଗାପୁର ବୋଲି ଗୋଟେ ଜାଗାକୁ କାମ ଯାଉଥିଲେ, ସେଠି ଆଜି କାମ ବନ୍ଦ। ଆଜି ଆମ ପାଖ ହାଇସ୍କୁଲର କାମ ହବ, ହାଇସ୍କୁଲ ଯିବା। ଆଉ ସେ ଜାଣିନାହିଁ, ରାନ୍ଧୁଛୁ ସକାଳୁ, ଖାଇ ଖୁଆ ଦେଇକି ପଳେଇ ଯିବା। ଆଉ ମୋର ଗୋଟେ ଯେ କାମ ସାର୍ଟ ପ୍ୟାଣ୍ଟ କରୁଛି, ଗୋଟେ ଭଲ ସାର୍ଟ ପ୍ୟାଣ୍ଟ ଗୋଟେ ଦେଖିବୁ।
ହଁ, ଦଉଛୁ।
ଗୋଟେ ଚିରି ଯାଇଛି, ଦଉଛୁ। ମୁଁ ସେଇଟା ପିନ୍ଧି କାମ କରିବି ନା?
ହଁ, ସେଇଟା ପିନ୍ଧି।
ହଁ। ଗୋଟେ ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧି କାମ କରିବା ନା, ସେଠି କାମ କରତେ ଗଲେ ବୋଲି। ଟିକେ ଖୁସି ଲାଗୁଛି, ଯାହା ହଉ ଆଜି ଟିକେ ଯିବା ହାଇସ୍କୁଲ କାମ କରିତେ। ଭାଜିଦେ ଭାଜିଦେ, ପିନ୍ଧ ମୋର ଇଏ ଭାଜିଦେ। ତୁ ଗୁଳିଆ ହେଇଯିବ।
ଛୁଇଁଦେଲେ ଗୁଳିଆ ହେଇନି ଆଉ କଣ ଧୁଆ ଅଛି?
ଆଉ ଯା, ତୁଳସୀ ପାଣି ଟିକେ ଛିଞ୍ଚି ଦବ କିଛି।
ହଁ।
ହଉ, ଟିକେ ଟିକେ ଶୀଘ୍ର ଟିକେ କରିଦେ। ଏଇଟା କିସଟା? ଏଇଟା ପକଉନୁ।
ଏଟା କମ୍ଫର୍ଟଟା।
କମ୍ଫର୍ଟଟା ଏଠି ରୋଷେଇ କତର କିସ ହଉଛି? ଏଇଟା ପକେଇଦେ, ଏଇଟା ପକେଇଦେ, ତରକାରୀ ଭଲ ଲାଗିବ।
ଭଲ ହବ।
କିସ କହିବ? ସକାଳୁ ସକାଳୁ ଏତେ କଷ୍ଟ କରିକି ରାନ୍ଧା ହଉଥିଲା, ମୁଁ ତ ଖାଇବା ନେମିନି ଆଜି। ଆଉ ଖାଇବା କାହିଁକି ନେବି? ମୁଁ ଆସିବି ଦ୍ୱିପହରେ ଖାଇବାକୁ।
ଖାଇବା ନେଇଯାଅ।
ସେଠି ସ୍କୁଲରେ ବି ଦ୍ୱିପହରେ ଆଇବେ ସବୁ ଖାଇତେ, ମୁଁ ବି ଆଇବି ଖାଇତେ।
ଓହୋ।
ଖୁସିର ଦିନ ଆଜି। ଆଉ ସତ କଥା, ଆଜିଠୁ ଯେ କାମ ଫାମ ହବ, ପୁରା ଏନ୍ଜୟର କାମ ହବ। ହାଇସ୍କୁଲର କାମ ହବ, ଟେନସନ କିଛି ଯିବା, ଏନ୍ଜୟର କାମ ହବ ପୁରା ଆରାମସେ ବିନ୍ଦାସ। ଗାଡ଼ିଟା ମୋର ପୁରା କାକର ପଡ଼ିକି ଉଦା ହେଇଯାଇଛି, ଆଉ ଟିକେ ପୋଛି ପୁଛା ଦବା। ଗେଲୁକୁ ଚାକରାଣୀ ରଖିଥିନି ଯେ ସେ ଚାକରାଣୀ କାମ କରୁନାହିଁ, ଗାଡ଼ି ଫାଡ଼ି ପୋଛାପୋଛି କରୁନାହିଁ। ବର୍ତ୍ତମାନ ମୁଁ ଟିକେ ପୋଛୁଛି। ସେଇଟା ଆମ ସାନତା ଗାଡ଼ି ଚଉରା। ଏଇଟା ମୋ ଗାଡ଼ି। ଗାଡ଼ିଟା ବହୁତ ଦିନ ହେଇଗଲାଣି, 12 ବର୍ଷ ପାଖାପାଖି ହେଇଗଲାଣି ଗାଡ଼ି। ଲୋକଗୁଡ଼ା ସବୁ ପଳେଇଲେ, ବନ୍ଧ ଆସିବା କିଏ ଆସିଥିଲେ, ସେ ସବୁ ଘରକୁ ଗଲେ। ପୁରା ଫାଙ୍କା ଅଛି ରୋଡ଼। ଗେଲୁ ହଁ ସେ ଭିତରେ ରୋଷେଇ କରୁଛୁ। କାମକୁ ଯିବା। ସଇଲା ନା?
ହଁ, ଖାଲି।
ଗାଧେଇବୁ ନା ଗାଧେଇବୁ?
ହଁ, ଗାଧେଇବନି?
କେତେ ଦିନ ଗାଧେଇ ନାହିଁ?
ଗୋଟେ ସପ୍ତାହ ହେଲାନି ଗାଧେଇନି ନା।
ଗୋଟେ ସପ୍ତାହ ନା?
ହଁ।
4 ଦିନ ହେଲା ନା ଗୋଟେ ସପ୍ତାହ?
ଗୋଟେ ସପ୍ତାହ ହେଲା।
ଆଜି ଗାଧେଇବୁ ଫାଇନାଲ।
4 ମାସ ହେଲାନି।
ଏ ଜାଗାଟା ଆପଣ ଦେଖୁଛନ୍ତି ନା? ଇସ୍, ପାଣି ପାଣି, ଶୀତ ଦିନରେ ପାଣି କି ଅବସ୍ଥା! ଶୀତ ଦିନର ଗାଧେଇବା କଥା କହିଲା ବେଳକୁ ଯେରକ ହାଡ଼ ମାଂସ ରକ୍ତ ସବୁ ଅଲଗା ଅଲଗା ହେଇଯାଉଛି, କାଠ ହେଇଯାଉଛି। ଟୋଟାଲ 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 ହବନି।
ଗାଧେଇନି।
ଭଜାଟି ଆଳୁଗୁଡ଼ା ଭଲି ଧୋଇଛୁ ନା? ଆଳୁ ଅଣା ହେଇଛି ବାଲି, ମାନେ ନୂଆ ଆଳୁ ସବୁ ବାଲି ପୁରା ଭରା ରହିଛି। ତ ଭଲିକି ନ ଧୋଇବୁ ଯଦି ଖାଇବି ହବନି।
କି ସଜବାଜ!
First impression is last impression. First ଟିକେ ଫିଟିଂ ହେଇକି ଗଲେ ସିନା ମାଲ ପଟେଇବି, ମାଲ ପଟେଇବି ମାଲ। ଦାଦା ଭାତ ଟିକେ।
ଷ୍ଟାଇଲ ଝରି ପଡୁଛି।
ଇଏ କିଛି ବୁଝିବ। ତ ଗାଇସ୍, ମୁଁ ଗାଧେଇ ଗୁଧା ଦେଇଛି। ଶୀତ ଦିନଟା ତ, ଶୀତ ଦିନରେ ଯେରକ ବରଫ ଭିତରେ ପଶିକି ଆଇନି, ପୁରା ହାର୍ଡ ହେଇଛି ମୋ ଦେହଟା। ଚାଲନ୍ତୁ, ଫିଟିଂ ଫାଟିଂ ହେଇଯାଇକି ବାହାରି ଯିବା ଆସିକି ସ୍କୁଲ। ତ ସାଙ୍ଗମାନେ, ମୁଁ ପୁରା ରେଡ଼ି ହେଇସାରିଲିଣି, ବର୍ତ୍ତମାନ ଖାଇ ବି ସାରିଲିଣି, ବର୍ତ୍ତମାନ କାମକୁ ପଳେଇଯିବି। ଆଉ ଆଜି ପାଇଁ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ରହୁଛି, ବାବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।